ଫ୍ରେଣ୍ଡସ୍, ଆମ୍ଭେମାନେ ସମସ୍ତେ ବ୍ରିଜ୍ ଉପରେ ଦେଇ ସବୁଦିନ ଯାତାୟାତ କରିଥାଉ, କିନ୍ତୁ ବ୍ରିଜ୍ ଗୁଡ଼ିକର କନଷ୍ଟ୍ରକ୍ସନର ମାଷ୍ଟର ପିସ୍ ଉପରେ କେହି ବି ଧ୍ୟାନ ଦେଇନଥାନ୍ତି। ବ୍ରିଜ୍ ଗୁଡ଼ିକର କନଷ୍ଟ୍ରକ୍ସନ୍ ବିଲ୍ଡିଂ ମାନଙ୍କର କନଷ୍ଟ୍ରକ୍ସନ୍ ଅପେକ୍ଷା ଅଧିକ ଜଟିଳ ହୋଇଥାଏ, କାରଣ ବିଲ୍ଡିଂ ମାନଙ୍କର ଲୋଡ୍ ସବୁବେଳେ ଷ୍ଟେବଲ୍ ରହିଥାଏ, ମାତ୍ର ବ୍ରିଜ୍ ମାନଙ୍କ ଲୋଡ୍ ସବୁବେଳେ ଭେରିଏବଲ୍ସ ଥାଏ। ବ୍ରିଜ୍ ଗୁଡ଼ିକ ପ୍ରତି ସେକେଣ୍ଡରେ ଲକ୍ଷ ଲକ୍ଷ ଟନର ଓଜନକୁ ସହ୍ୟ କରିବାକୁ ପଡ଼ିଥାଏ ଏବଂ ବ୍ରିଜ୍ ଗୁଡ଼ିକରେ ବଡ଼ ବଡ଼ ଯାନବାହନ ଗୁଡ଼ିକ ଏକ ଜାଗାରୁ ଅନ୍ୟ ଏକ ଜାଗାକୁ ଯାତାୟାତ କରିବା ସହ ନିଜଠାରୁ ଅଧିକ ଓଜନର ସାମଗ୍ରୀ ନେବାର ଦକ୍ଷତା ରହିଥାଏ। ଯେଉଁଭଳି ଭାବରେ ଜନସଂଖ୍ୟା ବଢ଼ିବାରେ ଚାଲିଛି, ସେହିଭଳି ବ୍ରିଜ୍ ଗୁଡ଼ିକର ଇମ୍ପୋର୍ଟାନ୍ସ ବଢ଼ିବାରେ ଲାଗିଛି ଏବଂ ସେହି ବ୍ରିଜ୍ ତିଆରି କରିବାଟା ଅଧିକ କଷ୍ଟ ହୋଇଯାଉଛି। ବେଳେବେଳେ ବ୍ରିଜ୍ ଗୁଡ଼ିକ ମାଟି ଉପରେ ନ ହୋଇ ସମୁଦ୍ରରେ ମଧ୍ୟ ବେଳେବେଳେ ତିଆରି କରିବାକୁ ପଡ଼ିଥାଏ। ହଁ ଆଜ୍ଞା, ଯେଉଁଠାରେ ମାଟି ଉପରେ ବ୍ରିଜ୍ ଗୁଡ଼ିକୁ ତିଆରି କରିବା ପାଇଁ ଅଧିକ ଖର୍ଚ୍ଚ ଓ ଅଧିକ ପରିଶ୍ରମ ଦେବାକୁ ପଡ଼ିଥାଏ, ସେଭଳି ପାଣିରେ ବ୍ରିଜ୍ ତିଆରି କରିବାକୁ ହେଲେ ତାଠାରୁ 10 ଗୁଣ ଅଧିକ ପରିଶ୍ରମ ଦେବାକୁ ପଡ଼ିଥାଏ ଏବଂ ଅଧିକ ଖର୍ଚ୍ଚ ମଧ୍ୟ ହୋଇଥାଏ। ସଠିକ୍ କାଲକୁଲେସନ୍ ଦ୍ୱାରା ହିଁ ବ୍ରିଜ୍ ବନାଇବା ସମ୍ଭବ ହୋଇଥାଏ। ଯଦି କାଲକୁଲେସନ୍ର ଟିକେ ବି ଅଭାବ ହୁଏ, ତ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଲସ୍ ହେବା ସହ ଅନେକ ଜୀବନହାନି ମଧ୍ୟ ଘଟିଥାଏ। ଘର, ବିଲ୍ଡିଂ କିମ୍ବା ବ୍ରିଜ୍ ତିଆରି କରିବା ପାଇଁ ଗୋଟିଏ ଜିନିଷ କମନ୍ ରହିଲା, ତାହା ହେଲା ଫାଉଣ୍ଡେସନ୍। ପ୍ରପର୍ ଫାଉଣ୍ଡେସନ୍ ଦ୍ୱାରା ହିଁ ବ୍ରିଜ୍ ତିଆରି କରିବା ସମ୍ଭବ ହୋଇପାରିବ। ଯେକୌଣସି ବ୍ରିଜ୍ ତିଆରି କରିବା ପାଇଁ ପ୍ରଥମେ ଫାଉଣ୍ଡେସନ୍ ତିଆରି କରିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହୋଇଥାଏ। ସମୁଦ୍ର ଭିତରେ ବ୍ରିଜ୍ ତିଆରି କରିବା ପାଇଁ ପ୍ରଥମରେ ଫାଉଣ୍ଡେସନ୍କୁ ପ୍ରପରଲି ତିଆରି କରିବାକୁ ପଡ଼ିଥାଏ, ଯାହାଫଳରେ ବ୍ରିଜ୍ଟି ସବୁଦିନ ପାଇଁ ଷ୍ଟେବଲ୍ ରହିପାରିବ। ମାତ୍ର ପ୍ରଶ୍ନ ଉଠୁଛି, ଏତେ ବଡ଼ ବ୍ରିଜ୍ ତିଆରି କରିବା ପାଇଁ ଏତେ ଅଗଭୀର ସମୁଦ୍ର ମଧ୍ୟରେ କିଭଳି ସମ୍ଭବ ହୋଇପାରିବ? ବ୍ରିଜ୍ ଗୁଡ଼ିକ ଏତେ ଟନ୍ର ଓଜନ ଧରି ସମୁଦ୍ରର ବକ୍ଷ ଚିରି କେଉଁଭଳି ଆଗକୁ ଯାଇପାରିବେ ଏବଂ ସମୁଦ୍ରର ଲହରୀ କେଉଁଭଳି ତାକୁ ଭାଙ୍ଗି ପାରିବ ନାହିଁ? ଏସବୁ ସମସ୍ତ ପ୍ରଶ୍ନର ଉତ୍ତର ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ନମସ୍କାର ଫ୍ରେଣ୍ଡ, ମୁଁ ସନ୍ତୋଷ କୁମାର ସ୍ୱାଗତ କରୁଛି ମୋ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଆଚାର୍ଯ୍ୟ ଓଡ଼ିଆକୁ। ସମୁଦ୍ର ଭିତରେ ବ୍ରିଜ୍ ତିଆରି କରିବା ପାଇଁ ହେଲେ ବୈଜ୍ଞାନିକମାନଙ୍କର ପ୍ରଥମ ଟାସ୍କ ହେଉଛି ସମୁଦ୍ରର ଗଭୀରତା ମାପିବା ଏବଂ ସମୁଦ୍ର ତଳେ ଥିବା ମାଟିର ଉପକାରିତାକୁ ଅନୁଧ୍ୟାନ କରିବା, ଯାହାକି ବ୍ରିଜ୍ ତିଆରି କରିବା ପାଇଁ ଅନୁକୂଳ ୟା ପ୍ରତିକୂଳ। ପାଣିର ଗଭୀରତା କେତେ, ପାଣି ତଳେ ଥିବା ମାଟିର ବ୍ରିଜ୍ର ଫାଉଣ୍ଡେସନ୍ ତିଆରି କରିବା ପାଇଁ ଉପଯୋଗୀ କି ନାହିଁ, ତାହା ଲାଗି ଟେଷ୍ଟିଂ ପାଇଁ ସମୁଦ୍ର ଭିତରକୁ ପୁରା ଗୋଟିଏ ଟିମ୍କୁ ପଠାଯାଇଥାଏ ଏବଂ ଟେଷ୍ଟିଂ ପାଖାପାଖି ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଚାଲି ରହିଥାଏ। ଯଦି ପାଣି କମ୍ ଥାଏ ତ ଫାଉଣ୍ଡେସନ୍ ତିଆରି କରିବା ସହଜ ହୁଏ, କିନ୍ତୁ ଯଦି ଗଭୀରତା ଅଧିକ ହୁଏ ତ ଶ୍ରମିକମାନଙ୍କ ଜୀବନ ପ୍ରତି ବିପଦ ରହିଥାଏ। କନଷ୍ଟ୍ରକ୍ସନ୍ ଟାଇମ୍ ଏବଂ ଖର୍ଚ୍ଚ ମଧ୍ୟ 10 ଗୁଣ ଅଧିକ ହୋଇଯାଇଥାଏ। ଇନଫର୍ମେସନ୍ କଲେକ୍ଟ କମ୍ପ୍ଲିଟ୍ ହେଲା ପରେ ଯେଉଁ ଫେଜ୍ ଆସେ, ତାହା ସବୁଠୁ ଇମ୍ପୋର୍ଟାଣ୍ଟ ଫେଜ୍ ହୋଇଥାଏ, ଯେହେତୁ ଏହି ଫେଜ୍ରେ ଡିସାଇଡ଼୍ ହେଉଥିବା ପ୍ଲେସ୍ରୁ ପାଣିକୁ ରିମୁଭ୍ କରାଯିବାକୁ ପଡ଼ିଥାଏ। ସମୁଦ୍ରରେ କେତେ ଗଭୀର ହେଲେ ମଧ୍ୟ କେମିତି ନା କେମିତି ସେଥିରୁ ଇଞ୍ଜିନିୟରମାନଙ୍କ ସହାୟତାରେ ତାକୁ ଫାଉଣ୍ଡେସନ୍ ତିଆରି କରିବାକୁ ପଡ଼ିଥାଏ। ତ ଏହି ପ୍ରକ୍ରିୟାକୁ ଇଞ୍ଜିନିୟରମାନେ ତିନୋଟି ମେଥଡ଼ ଦ୍ୱାରା ସମ୍ପାଦନ କରିଥାନ୍ତି। ତ ଚାଲନ୍ତୁ, ସେଇ ତିନୋଟି ମେଥଡ଼ର ପ୍ରଥମ ମେଥଡ଼ଟି ଜାଣିନେବା। କନଷ୍ଟ୍ରକ୍ସନ୍ ତିଆରିର ପ୍ରଥମ ମେଥଡ଼ ହେଉଛି କଫରଡ୍ୟାମ୍। ଏହି ମେଥଡ଼ରେ ଯେଉଁ ସ୍ଥାନରେ କନଷ୍ଟ୍ରକ୍ସନ୍ ତିଆରି ହେବାର ଡିସାଇଡ଼୍ ହୋଇଥିବ, ସେଠାରେ ମାଟି ପକାଯାଏ ଏବଂ ମାଟିର ସ୍ତର ପାଣି ସ୍ତର ଠାରୁ ଉପରକୁ ରଖାଯାଏ, ଯେଭଳି କି ଚାରିପଟ ବ୍ଲକ୍ ହୋଇଯିବ। ଭିତର ପାଣିକୁ ବାହାରକୁ ଶୁଖାଇ ଦିଆଯାଏ ଏବଂ କନଷ୍ଟ୍ରକ୍ସନକୁ ସୁବିଧା ଭାବରେ ଯେଭଳି କି କରାଯାଇପାରିବ। କିନ୍ତୁ ଏହି କାମ ଏତେ ସହଜ ବି ହୋଇନଥାଏ। ବେଳେବେଳେ କ'ଣ ହୁଏ ନା, କନଷ୍ଟ୍ରକ୍ସନ୍ ହୋଇଥିବା ଜାଗାରେ ପାଣିର ପ୍ରେସର ଯେହେତୁ ବଢ଼ିଥାଏ, ସେଥିଲାଗି ଭିତରେ ପାଣି ପଶିଯାଏ, ଯାହାଫଳରେ ଶ୍ରମିକ ସହ କୋଟି କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଲସ୍ ହୋଇଥାଏ। ଏହି ଅସୁବିଧାକୁ ସମାଧାନ କରିବା ପାଇଁ କଫରଡ୍ୟାମ୍ ମାଟିରେ ନାହିଁ, ଲୁହାରେ ମଧ୍ୟ ତିଆରି କରିବାକୁ ପଡ଼ିଥାଏ। ଲୁହାର ସିଟ୍କୁ ମସିନ୍ ସାହାଯ୍ୟରେ ଧୀରେ ଧୀରେ ପାଣି ଭିତରକୁ ଛଡ଼ାଯାଇଥାଏ ଏବଂ ସମ୍ପୂର୍ଣ୍ଣ ଭାବରେ ଲୁହାର ସିଟ୍କୁ ପାଣି ଭିତରକୁ ଛାଡ଼ିଲା ପରେ ତାହା ଏକ ଲୁହାର ଏକ ସମ୍ପୂର୍ଣ୍ଣ କଫରଡ୍ୟାମ୍ ତିଆରି ହୋଇଯିବ, ଯାହାଫଳରେ ପାଣିର ପ୍ରେସର ଫଳରେ କଫରଡ୍ୟାମ୍ଟି ଆଉ ଭାଙ୍ଗିବ ନାହିଁ। ଫାଉଣ୍ଡେସନ୍ ତିଆରିର ସେକେଣ୍ଡ ମେଥଡ଼ ହେଉଛି କେସନ୍ସ। ଏହି ମେଥଡ଼ରେ ପ୍ରଥମେ ଏହି କେସନ୍ସ ଗୁଡ଼ିକୁ ବାହାରେ ପ୍ରସ୍ତୁତ କରାଯାଇଥାଏ କମ୍ପାନୀରେ ଏବଂ ସେଗୁଡ଼ିକୁ ସିପ୍ ସାହାଯ୍ୟରେ ଏଗୁଡ଼ିକୁ ଇନଷ୍ଟଲିଂ ପ୍ଲେସ୍କୁ ନିଆଯାଇଥାଏ। ମାତ୍ର ଏଗୁଡ଼ିକୁ ଇନଷ୍ଟଲିଂ କରିବା ସହଜ ପ୍ରକ୍ରିୟା ନୁହେଁ, ଯେହେତୁ ଏଗୁଡ଼ିକର ତଳଭାଗ ସମ୍ପୂର୍ଣ୍ଣ ଭାବେ ଢାଙ୍କି ହୋଇ ରହିଥାଏ, ବନ୍ଦ ଥାଏ ଏବଂ ଉପରି ଭାଗ ଖୋଲା ରହିଥାଏ। ତେଣୁ ଏଗୁଡ଼ିକ ସମୁଦ୍ର ମଧ୍ୟରେ ଭାସନ୍ତି, ଯେଭଳି କି ଆପଣ ଦେଖିପାରୁଥିବେ ଏଗୁଡ଼ିକ କେଉଁ ଟାଇପ୍ର ଭାସନ୍ତି। ଆପଣ ଦେଖିପାରୁଥିବେ, ଯେଭଳି ଗ୍ଲାସ୍ ଭାସନ୍ତି, ଏଭଳି ମଧ୍ୟ ଏମାନେ ଭାସିଥାନ୍ତି। କିନ୍ତୁ ୟାକୁ ମଧ୍ୟ ସଲ୍ୟୁସନ୍ ବୈଜ୍ଞାନିକମାନେ କାଢ଼ିଛନ୍ତି। ୟାକୁ ପ୍ରଥମେ ଯେଉଁ ଜାଗାରେ ଇନଷ୍ଟଲ୍ କରିବାକୁ ଥିବ, ସେ ଜାଗାରେ ବଡ଼ ବଡ଼ ପଥର ଖଣ୍ଡ ପକାଯାଇଥାଏ। ସମୁଦ୍ର ମଧ୍ୟରେ ପଥରର ଏକ ବିରାଟ ପାହାଡ଼ ସୃଷ୍ଟି କରାଯାଇଥାଏ ଏବଂ ପାହାଡ଼ ସୃଷ୍ଟି ହେଲା ପରେ ତା ଉପରେ ଏଇ କେସନ୍ସ ଗୁଡ଼ିକୁ ସଜେଇ ଦିଆଯାଇଥାଏ ଏବଂ ସହଜରେ ଏଗୁଡ଼ିକୁ ସଜେଇ ଦେଲା ପରେ ଆଉ ପୁଣି କଂକ୍ରିଟ୍ ପକାଇ ଏହାକୁ ଓଜନିଆ କରାଯାଇଥାଏ, ଯାହାଫଳରେ ଏହା ସମ୍ପୂର୍ଣ୍ଣ ଭାବେ ଫିଟ୍ ହୋଇଯିବ। ଯଦି ପାଣିର ଗଭୀରତା ୟାଠୁ ଅଧିକ ହୋଇଥାଏ, ତ ଏଠି ବୈଜ୍ଞାନିକମାନେ ଥାର୍ଡ଼ ମେଥଡ଼କୁ ୟୁଜ୍ କରନ୍ତି।
ତ ଥାର୍ଡ଼ ମେଥଡ଼କୁ ଯିବା ପୂର୍ବରୁ ପ୍ରଥମରେ ମୁଁ ଆପଣଙ୍କୁ କହିଦିଏ, ଯଦି ଆପଣ ଏବେ ସୁଦ୍ଧା ଆମର ଚ୍ୟାନେଲକୁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି ତ ଫେସବୁକ୍ ପେଜ୍କି ମଧ୍ୟ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆପଣ ଆମ ସମସ୍ତ ଭିଡ଼ିଓକୁ ପ୍ରଥମରେ ଦେଖିପାରିବେ। ତ ଚାଲନ୍ତୁ ଥାର୍ଡ଼ ମେଥଡ଼ଟିକୁ ଭଲ ଭାବେ ଜାଣିନେବା। ଏହି ମେଥଡ଼ରେ ବଡ଼ ବଡ଼ ପାଇପ୍କୁ ସିପ୍ ସାହାଯ୍ୟରେ ସମୁଦ୍ର ମଧ୍ୟକୁ ପଠାଯାଏ, ଯେଉଁଠାରେ କି କନଷ୍ଟ୍ରକ୍ସନ୍ ତିଆରି କରାଯାଇପାରିବ। ପ୍ରଥମେ ବଡ଼ ବଡ଼ ପାଇପ୍କୁ ସମୁଦ୍ର ଭିତରକୁ ପଠାଯାଏ, କିନ୍ତୁ ଏହି କାମ କେମିତି ପସିବଲ୍ ହୋଇପାରିବ, ଯେହେତୁ ପାଇପ୍ ଗୁଡ଼ିକ ଏତେ ହାଲୁକା ବି ହୋଇନଥାଏ, ଯେଭଳିକି ଆମେ ତାକୁ ସହଜରେ ସମୁଦ୍ର ଭିତରକୁ ପଠାଇ ଦେଇପାରିବା। ଗୋଟିଏ ଗୋଟିଏ ପାଇପ୍ ପାଖାପାଖି 10,000 ଟନ୍ରୁ ମଧ୍ୟ ଅଧିକ ଓଜନ ହୋଇଥାନ୍ତି, ଯେଭଳିକି ଆପଣ ଭିଡ଼ିଓ ଦେଖିପାରୁଥିବେ। ଏହି କାର୍ଯ୍ୟ ପାଇଁ ବଡ଼ ବଡ଼ ମେସିନ୍କୁ ସିପ୍ରେ ଫିଟ୍ କରାଯାଏ ଏବଂ ଏଗୁଡ଼ିକୁ କନଷ୍ଟ୍ରକ୍ସନ୍ ସାଇଟ୍କୁ ପଠାଇ ଦିଆଯାଏ। ମସିନ୍ ସାହାଯ୍ୟରେ ଏଗୁଡ଼ିକୁ ହାଇ ପ୍ରେସର ପ୍ରୟୋଗ କରି ସମୁଦ୍ର ମଧ୍ୟରେ ଏଗୁଡ଼ିକୁ ଫିଟ୍ କରାଯାଏ, ଯେଭଳି କି ସାମୁଦ୍ରିକ ବାତ୍ୟା କିମ୍ବା ଘୂର୍ଣ୍ଣିବାତ୍ୟା କିମ୍ବା ବଡ଼ ବଡ଼ ଲହରୀ ଏଗୁଡ଼ିକୁ କିଛି ମଧ୍ୟ ଇଫେକ୍ଟ ନ କରିପାରିବ। ବର୍ତ୍ତମାନ ସମୁଦ୍ର ମଧ୍ୟରେ ଏକ ଫାଉଣ୍ଡେସନ୍ ତିଆରି କରାଯାଇପାରିବ ଏବଂ ଫାଉଣ୍ଡେସନ୍କୁ ୟୁଜ୍ କରି ଅତି ସରଳ ଭାବରେ ଆମେ ଏକ ବ୍ରିଜ୍ ତିଆରି କରାଯାଇପାରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଏହି ଟପିକ୍ଟି ଇଣ୍ଟରେଷ୍ଟିଂ ଲାଗିଥିବ ଏବଂ ମୋ ଚ୍ୟାନେଲରେ ଏଜୁକେସନାଲ୍ ଗ୍ରାଫିକ୍ସ ଭିଡ଼ିଓ ତାହା ସହ ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ମଧ୍ୟ ପୋଷ୍ଟିଂ ଚାଲିଛି। ଯଦି ଆପଣ ଚାହୁଁଛନ୍ତି ମୋତେ ସପୋର୍ଟ କରିବା ପାଇଁ ତ ଚ୍ୟାନେଲକୁ ଯାଇ ଭିଜିଟ୍ କରିପାରିବେ। ଯଦି ଏବେ ସୁଦ୍ଧା ଆପଣ ଆମକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଏଭଳି ଇନଫର୍ମେଟିଭ୍ ଭିଡ଼ିଓକୁ ଯଦି ଆପଣ ନିଜ ଫ୍ରେଣ୍ଡ ସହ ସେୟାର କରିବାକୁ ଚାହୁଁଛନ୍ତି ତ ସେୟାର କରିପାରିବେ। ତ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।